ଟ୍ରମ୍ପଙ୍କୁ ଗିଫ୍ଟ ପସନ୍ଦ। ଭିଏତନାମ କ'ଣ ଗିଫ୍ଟ ଦେଇଛି ତାକୁ ଆମେ ଦେଖାଉଛୁ, ଯୋଉଠି ଗଲ୍ଫ ରିସର୍ଟ ଭିଏତନାମ ଟ୍ରମ୍ପକୁ ଇତିମଧ୍ୟରେ ଗିଫ୍ଟ ଦେଇଛି। ଇଣ୍ଡୋନେସିଆ ହୋଟେଲ ଏବଂ ଗଲ୍ଫ କୋର୍ସର ଏକ ପ୍ରୋଜେକ୍ଟ ମଧ୍ୟ ଟ୍ରମ୍ପକୁ ଗିଫ୍ଟ ବା ଉପହାର ଦେଇଛି। ତୁର୍କୀ ଟ୍ରମ୍ପ ଟାୱାର୍ସ ମଧ୍ୟ ଉପହାର ଦେଇଛି। ସେପଟେ ଆଜରବୈଜାନ ଟ୍ରମ୍ପ ହୋଟେଲ ବୋଲି ଏକ ପ୍ରୋଜେକ୍ଟ ଯାହାକୁ ଆଜରବୈଜାନ ଟ୍ରମ୍ପକୁ ଉପହାର ଦେଇଛନ୍ତି। ଟାରିଫ ୱାର ଭିତରେ ବିଭିନ୍ନ ଦେଶ ଟ୍ରମ୍ପକୁ ଖୁସି କରିବାକୁ, ଟାରିଫ ଛାଡ଼ କରିବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଲଗାଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଭିଏତନାମ ଠାରୁ ନେଇ ଆଜରବୈଜାନ ପର୍ଯ୍ୟନ୍ତ, ଇଣ୍ଡୋନେସିଆ ଠାରୁ ନେଇ ତୁର୍କୀ ପର୍ଯ୍ୟନ୍ତ, ଆପଲ ଠାରୁ ନେଇ ବଡ଼ ବଡ଼ କମ୍ପାନୀ ପର୍ଯ୍ୟନ୍ତ ଟ୍ରମ୍ପକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ କୋଉ କୋଉ କମ୍ପାନୀ ଗୁଡ଼ିକ ଆମେରିକାର ଯାହା ଭାରତୀୟ ବଜାରରେ ବେଶ ସକ୍ରିୟ, ବେଶ ଭଲ ରେସ୍ପନ୍ସ ଭାରତୀୟ ବଜାରରେ ଆମେରିକା କମ୍ପାନୀ ଗୁଡ଼ିକ ରହିଛି, ଯାହାର ଚାହିଦା ମଧ୍ୟ ବେଶ ଭାରତୀୟ ବଜାରରେ, ତାର ଗ୍ରାଫିକ୍ସ ମାଧ୍ୟମରେ ଚିତ୍ର ଆମେ ଦେଖାଉଛୁ। ଗୁଗଲ ଠାରୁ ନେଇ ମ୍ୟାକଡୋନାଲ୍ଡ, ଡିଜନି ପ୍ଲସ୍, ହ୍ୱାଟ୍ସଆପ୍, ଏକ୍ସ, ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରି ଫେସବୁକ୍, ଡମିନସ୍, ମାଇକ୍ରୋସଫ୍ଟ, ଏ ସବୁ କିଛି ଆମେରିକୀୟ ବେଷ୍ଟ କମ୍ପାନୀ, ଯେଉଁ କମ୍ପାନୀ ଗୁଡ଼ିକ ଭାରତ ବଜାରରେ ଯାହାଙ୍କର ବେଶ ଚାହିଦା। ସୋସିଆଲ ମିଡିଆ କମ୍ପାନୀ ଆପଣ ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରି ଫେସବୁକ୍, ଏକ୍ସ ପର୍ଯ୍ୟନ୍ତ, ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ସବୁଠୁ ଅଧିକ ୟୁଜର ସମ୍ଭବତଃ ଭାରତରେ ହିଁ ଦେଖିବାକୁ ମିଳିଥାନ୍ତି। ସେପଟେ ଗୁଗଲ, ମ୍ୟାକଡୋନାଲ୍ଡସ ଏବଂ ଡମିନସ୍, ମାଇକ୍ରୋସଫ୍ଟ, ୟୁଟ୍ୟୁବ ଏସବୁ କିଛି ଭାରତରେ ଯେଉଁଠି ତାଙ୍କର ବେଶ ଲୋକପ୍ରିୟତା ରହିଛି ବା ଗ୍ରହଣୀୟତା ରହିଛି ଲୋକଙ୍କ ଭିତରେ, ସେଇଠି ଟ୍ରମ୍ପଙ୍କର ଇଏ ଯୁକ୍ତି ବା ଯାହାକୁ ନେଇକି ଅନେକ ସମାଲୋଚନା ମଧ୍ୟ କରୁଛନ୍ତି ଟାରିଫ ୱାର ଭିତରେ।